ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବାବା ଯେଉଁଠି ସବୁବେଳେ ବସୁଥିଲେ ଭଜନ ମଣ୍ଡପରେ, ତାର ଦକ୍ଷିଣ ଦିଗରେ କାନ୍ଥରେ କିଛି ସୁନ୍ଦର ଶବ୍ଦ ତାଙ୍କର ଲେଖା। ସେଥିରୁ ଗୋଟିଏ ହେଉଛି ଧୀର ସ୍ଥିର। ଧୀର ହେବା ଲୋଡ଼ା, ସ୍ଥିର ହେବା ଲୋଡ଼ା। ଚଞ୍ଚଳପଣରେ କ'ଣ ହୁଏ, ଗୁଡ଼ାଏ କଥା ଭୁଲଭାଲ ହେଇଯାଏ। ରୋଷେଇ କରୁଥିବା ଲୋକଟି ଯଦି ଚଞ୍ଚଳ ହେବ, ତାହେଲେ କାନିରେ ଲୁଗା ବା କାନିରେ ନିଆଁ ଲାଗିଯିବାର ସମ୍ଭାବନା ଅଛି। ହାତରୁ ଭାତ ଗାଳିଲା ବେଳକୁ ଭାତ ହାଣ୍ଡି ଖସିଯିବାର ସମ୍ଭାବନା ଅଛି। କ୍ଷୀର ହାଣ୍ଡି ପଡ଼ିଯିବାର ସମ୍ଭାବନା ଅଛି। ଧୀର ଧୀର ସ୍ଥିର ଭାବରେ ଚାଲୁଥିଲେ କ'ଣ ହେବ ନା, ନିଷ୍ପତ୍ତିଟି ଠିକ୍ ନେଇ ହେବ, ନିଜ ଉପରେ ନିୟନ୍ତ୍ରଣ ରହିବ। ଗାଡ଼ି ଚଲାଉଥିବା ଲୋକ ଯଦି ଅଧୀର ହେବ, କେଉଁଠି ଗୋଟେ ଦୁର୍ଘଟଣା ଘଟିଯିବ। ଖାତାରେ ଲେଖୁଥିବା ଲୋକ ସିଏ ଯଦି ଅଧୀର ହେବ, ତାହେଲେ ସେ କ'ଣ ଲେଖୁଛି ନିଜେ ଜାଣିପାରିବ ନାହିଁ, ଖାତା ଚିରିଯିବାର ବି ସମ୍ଭାବନା ଅଛି। ତେଣୁ ଭାବନାରେ ଯେମିତି କୁହାହେଇଛି, ସ୍ଥିର ଜଳରେ ପ୍ରତିବିମ୍ବ ପଡ଼ିପାରେ, ଅସ୍ଥିର ଜଳରେ କେବେ ପଡ଼ିବ ନାହିଁ। ତେଣୁ ଧୀର ହେବା ଲୋଡ଼ା, ସ୍ଥିର ହେବା ଲୋଡ଼ା। ସେଥିପାଇଁ କ'ଣ ଦରକାର? ଯୋଗ। ଯୋଗ ସଂଯୁକ୍ତ ହେବା ଦରକାର। ପ୍ରାଣାୟାମ କରିବା ଦ୍ୱାରା ଲମ୍ବା ନିଶ୍ୱାସ ନେଲେ ସ୍ଥିରତା ଆସିବାର ସମ୍ଭାବନା ବଢ଼ିଯାଏ। ବିଭିନ୍ନ ପ୍ରକାରର ଛଅଟି ଡୋର ଆମକୁ ଟାଣୁଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏମାନେ ଟାଣୁଛନ୍ତି। କାମାତୁର ବ୍ୟକ୍ତିର 10ଟି ଅବସ୍ଥା ହେଉଛି ଅଭିଳାଷ, ଚିନ୍ତା, ସ୍ମୃତି, ଗୁଣକଥନ, ଉଦ୍ବେଗ, ପ୍ରଳାପ, ଉନ୍ମାଦ, ବ୍ୟାଧି, ଜଡ଼ତା, ତାପରେ ମୃତ୍ୟୁ। ତେଣୁ ଯଦି ଜଣେ ଆତୁର ହୁଏ, ଜଣେ ଚଞ୍ଚଳ ହୁଏ, ଚିତ୍ତ ଚଞ୍ଚଳ, ଚିତ୍ତ ଚାଞ୍ଚଲ୍ୟ ଆମକୁ ଧୀର କରି ରଖେ ନାହିଁ, ସ୍ଥିର କରି ରଖେ ନାହିଁ। ବେଳେବେଳେ କ'ଣ ହେବ ନା, ଆମେ ଯେଉଁ କଥା ଚିନ୍ତା କରୁଥିବା ତାକୁ ଠିକ୍ ଭାବରେ ଚିନ୍ତା କରିପାରିବା ନାହିଁ। ଗୋଟେ ନିଷ୍ପତ୍ତି ନେବାକୁ ଚାହୁଁଥିବା, ଏମିତିକି ପରୀକ୍ଷାର ପ୍ରଶ୍ନପତ୍ରରେ ଉତ୍ତର ଦେବା ପାଇଁ ଯାଉଥିବା ପିଲାଟି ଯଦି ଅସ୍ଥିର ହୁଏ, ତା ମନରେ ବହୁତ କଥା ଆସିବ, ସେ ଠିକ୍ ଉତ୍ତର ଲେଖିପାରିବ ନାହିଁ। ସେ କୃଷକଟିଏ ହଉ ବା ସୈନିକଟିଏ ହଉ, କୃଷକ ଯେତେବେଳେ ବିହନ ବୁଣୁଛି ତାର ସ୍ଥିରତା ଲୋଡ଼ା। ସୈନିକ ଯେତେବେଳେ ବନ୍ଧୁକରେ ଗୁଳି ଫୁଟେଇବାକୁ ଯାଉଛି, ତାର ଲକ୍ଷ୍ୟ ସ୍ଥିର ହେବା ଲୋଡ଼ା, ଏକାଗ୍ରତା ହେବା ଲୋଡ଼ା। ଯେତେବେଳେ ଧନୁରେ ତୀର ଯୋଖା ହେଉଛି, ସେଠି ମଧ୍ୟ ଏକାଗ୍ର ଲୋଡ଼ା। ଧୀର ଧୀର ନହେଲେ, ଅଧୀର ହେଲେ, ଚିତ୍ତ ଚଞ୍ଚଳ ରହିଲେ, ମନ ଚଞ୍ଚଳ ରହିଲେ, ହବାକୁ ଥିବା କାମ ହେବ ନାହିଁ, ବିଗିଡ଼ିଯିବ। ଏଇ କ୍ରମରେ ବାବା ଅନେକ କଥା କହନ୍ତି, କେମିତି ପାଇବାକୁ ଯାଉଥିବା ଜିନିଷ ହାତରୁ ଖସିଯାଏ, ଆଉ ପାଇ ହୁଏ ନାହିଁ। ଗୋଟେ ସୁନ୍ଦର କଥା ଅଛି, କ'ଣ? ଗୋଟେ ଜଙ୍ଗଲ ଭିତରେ ପଦ୍ମ ପୋଖରୀ, ହଂସମାନେ ପହଁରୁଛନ୍ତି, ଗୋଟେ ହରିଣଟିଏ ପାଣି ପିଇବାକୁ ଆସିଲା। ବ୍ୟାଧ ଜଗିଛି, ହରିଣ ଶିକାର କରିବ, ତୀର ସଜାଡ଼ିଛି, ହରିଣ ମରିବ। କିନ୍ତୁ ସେଇ ସମୟରେ ଗୋଟେ ଘଟଣା ଘଟୁଛି। କ'ଣ ନା ହଂସମାନେ ବୋବେଇ ଦେଉଛନ୍ତି, ଆଉ ବିଚଳିତ ଅଧୀର ହେଉଛି କିଏ ନା ବ୍ୟାଧ ଶିକାରୀ। ତାର ଶର ଲକ୍ଷ୍ୟଭ୍ରଷ୍ଟ ହେଉଛି, ଯାଇ ଗୋଟେ ଗଛରେ ବାଜୁଛି। ହରିଣ ଶିକାର କରିପାରୁନି, ହରିଣ ସେଇ ଶବ୍ଦରେ ଧାଇଁ ପଳାଉଛି। ଯଦି ପ୍ରଶ୍ନ ହୁଏ କାହିଁକି, ଆପଣ କ'ଣ ଉତ୍ତର ଦେବେ? ଉତ୍ତର ଭାରି ଗହନ। ସେ ଉତ୍ତର ଦେଇଥିଲେ ରାଜକନିକାର ପଣ୍ଡିତ ଦାମୋଦର ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କର ସେ ଉତ୍ତର ଥିଲା କ'ଣ ନା ହଂସଧ୍ୱନି ସହିତ ନାରୀର ନୂପୁର ନିକୋଣ, ତା ପାଉଁଜିର ଶବ୍ଦ, ସେମାନଙ୍କର ଗୋଟେ ସାମଞ୍ଜସ୍ୟ ଅଛି। ତେଣୁ ଯେତେବେଳେ ହଂସମାନେ ବୋବେଇ ଦେଇଛନ୍ତି, ହଂସଟି ବୋବେଇଛି, ସେ ଧ୍ୱନି ଏକାଗ୍ର ହେଇଥିବା ଶିକାରୀର କାନରେ ପଡ଼ିଛି। ସେତେବେଳେ ସେ ଭାବୁଛି, ଏ ଅଗନା ଅଗନି ବନ ଭିତରେ ଏ କୋଉ ନାରୀର ନୂପୁର କୋଣ, କିଏ ଏଠି? ସିଏ ଆଉ ଭାବି ପାରୁନାହିଁ ଇଏ ହେଉଛି ହଂସଧ୍ୱନି। ବିଚଳିତ ହେଇଯାଉଛି, ଏ ଜଙ୍ଗଲ ଭିତରେ କିଏ? ତାର ଲକ୍ଷ୍ୟଭ୍ରଷ୍ଟ ହେଉଛି, ତୀର ଅନ୍ୟ ଆଡ଼େ ଚାଲିଯାଇଛି, ହରିଣ ଦୌଡ଼ି ପଳାଉଛି। ଅନେକ ଏମିତି ଛୋଟ ଛୋଟ କଥା ଆମକୁ ବିଚଳିତ କରେ। କେତେବେଳେ ଦଉଡ଼ିଟିଏ ସାପ ଭଳି ଦିଶେ, କୋଉଠି ରେଲ ଧାରଣା ଦୁଇଟି ମିଶିଗଲା ପରି ଲାଗନ୍ତି, ପାଣି ଭିତରେ, ପାଣି ବାଲ୍ଟି ଭିତରେ ବି ଗୋଟେ ବାଡ଼ି, ସିଧା ବାଡ଼ିକୁ ପୂରେଇ ଦେଲେ ସିଏ ବଙ୍କା ଦିଶେ। ଏମିତି ଅନେକ। ଆଉ ହଠାତ୍ ଆମେ ଅଧୀର ହେଇଯାଉ, ବ୍ୟସ୍ତ ହେଇଯାଉ, ଜାଣିପାରୁନା, ଆମେ ମାୟାଗ୍ରସ୍ତ ହଉ। ତେଣୁ ସେଥିରୁ ଉଦ୍ଧାର ପାଇବା ଲୋଡ଼ା। ଧୀର ହେଲେ, ସ୍ଥିର ହେଲେ ନିଷ୍ପତ୍ତି ସବୁ ସହଜ ହୁଏ, ନହେଲେ ବିଗିଡ଼ିଯାଏ। ଆମେ ଭାବୁଥିବା ଗୋଟେ ପ୍ରକାର, ଘଟଣା ଘଟିବ ଆଉ ଗୋଟେ ପ୍ରକାର। ଚଞ୍ଚଳ ମନ ନେଇକରି ଆମେ କେବେ ସୁକଥା ଚିନ୍ତା କରିପାରିବା ନାହିଁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆମେ ଯେତେବେଳେ ଗୋଟେ ପାହାଡ଼କୁ ଦେଖିବା, ଯଦି ପ୍ରଶ୍ନ ହେବ ପାହାଡ଼ର ଅଗ୍ରଭାଗର ନାଁ କ'ଣ, କ'ଣ କହିବେ? ଆମର ସାହିତ୍ୟରେ ତାର ନାଁଟି ଅଛି ଦଶନ, ଗିରିଶିଖ। ତେଣୁ ଜାଣିବା ପାଇଁ ଅନେକ କଥା କ୍ରମାଗତ ଭାବରେ ଯେ ଜାଣିବାକୁ ଚେଷ୍ଟା କରେ ତାହେଲେ ତାକୁ ଜଣାପଡ଼େ। ଆମେ ଦଶ ଦଶାର ସମ୍ମୁଖୀନ ହେଉଥିବା ମଣିଷ। ମନୁଷ୍ୟ ଜୀବନର 10ଟି ଅବସ୍ଥା ହେଉଛି ଗର୍ଭବାସ, ଜନ୍ମ, ବାଲ୍ୟ, କୌମାର, ପୌଗଣ୍ଡ, ଯୌବନ, ସ୍ଥାବୀର୍ଯ୍ୟ, ଜରା, ପ୍ରାଣରୋଧ ଆଉ ପ୍ରାଣନାଶ। ଏଇ ଅବସ୍ଥା ଦେଇ ଆମକୁ ଯିବାକୁ ହବ ହିଁ ହବ। କୋଉଠି ଅକାଳରେ ଫୁଲ ଝଡ଼ି ପଡ଼ିଲା ପରି ଜୀବନ ବି ମଉଡ଼ିଯିବ। କିନ୍ତୁ ବେଳ ହଉ, ଯାହା ଶିଖିବାର କଥା ସେଟା ହେଉଛି ଧୀର ହେବା, ସ୍ଥିର ହେବା। ଆଜିର କଥା କୋଉଠି ସାରିବା ନା ଅଷ୍ଟଗୁଜ୍ଜରୀର ଗୋଟେ ପଦରୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦିନ ଚ୍ୟୁତ। ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଦାସାନୁଦାସ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦିନ ଚ୍ୟୁତ। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।